ଭତ୍ତା ବୃଦ୍ଧି ନ ହେବାକୁ ନେଇ ଏବେ ସବୁଠି ଅସନ୍ତୋଷ ଦେଖାଦେଇଛି। ବିଜେପି ସରକାର ବୟସ୍କ ଲୋକଙ୍କୁ ଠକି ଦେଇଥିବା ଅଭିଯୋଗ ହୋଇଛି। ଭୋଟ ହାତେଇବା ପାଇଁ ବିଜେପି ରଚିଥିଲା ବଡ଼ ଯୋଜନା, ଆଉ ଜିତିଗଲା ପରେ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ନିରାଶ କରିଥିବା ବୟସ୍କ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଆଜ୍ଞା, ସେମାନଙ୍କୁ 3500 ଟଙ୍କା ମିଳୁ। ଯେଉଁଟା ହେଉଛି ଘୋଷଣା କରିଥିଲେ 3000 ଲେଖା ହେଉଛି ଦେବେ ବୋଲିକି, ସେଟା କମ୍ପଲସରି 3000 ଟଙ୍କା ନଦେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡ଼ିସିନ ଖାଇବା ପାଇଁ ପାଉନାହାନ୍ତି ବା କୌଣସି ପିଲାମାନେ ବି ସୁରକ୍ଷିତ ହେଉଛି ବାପା ମାଆଙ୍କୁ ଦେଇପାରୁନାହାନ୍ତି। 3000 ଟଙ୍କା ମିଳିଲେ ହେଉଛି ସବୁଠୁ ହେଉଛି ଆମେ ସୁରକ୍ଷିତ ହେଉଛି ରହିବୁ। ମୋହନ ସରକାର ତ ସେଟା ପାଳନ କରିପାରିଲେନି, ସେଟା ହେଉଛି ସବୁଠୁ ହେଉଛି ବଡ଼ ଦୁଃଖ। କିନ୍ତୁ ଦେବା ହେଉଛି ନିହାତି ଆବଶ୍ୟକ, ନଦେଲେ ହେଉଛି ବହୁତ ହେଉଛି ଅସୁବିଧା ହେଉଛି ସମ୍ମୁଖୀନ ହେବ। 3000 ଟଙ୍କା ମିଳିଲେ ସବୁଠୁ ହେଉଛି ସୁସ୍ଥ ହେଉଛି ଲୋକ ହେଉଛି କିଛି ରହିବେ।
ବଜେଟ୍ ଅଧିବେଶନରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ମାଝୀ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରିଥିଲେ। କିନ୍ତୁ 60ରୁ ଅଧିକ ଓ 80ରୁ କମ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଏବେ ଭତ୍ତାଧାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ଆପଣ ଯେ କହିଥିଲେ, ଇସ୍ତାହାର କରିଥିଲେ ଯେ 3000 ଲେଖା ଭତ୍ତା ଦେବେ ବୋଲି, ଭତ୍ତା ଦେଖିଲା ବେଳକୁ କହିଲେ ଯେ 80 ବର୍ଷର ଯାହାର ଅଛି, 80 ବର୍ଷ ଯିଏ ହେଇଛି ସେମାନଙ୍କୁ 3050 ଦେବ, ଆଉ ଏମାନଙ୍କର 1000। କ'ଣ ପାଇଁ କହିଥିଲ ତ 3000 ଦେବ ବୋଲିକି, କାହିଁକି ଦେଲନି? କାହିଁକି 3000 କ'ଣ ପାଇଁ ଦେଲନି? ଆଉ ତାପରେ ଆମେ କି ଅପରାଧ କରିଥିଲୁ, ଆମର 3000 କାହିଁକି କଲନି? ଯେଉଁମାନେ ପାଉଛନ୍ତି 80 ବର୍ଷ ଯେଉଁମାନଙ୍କର ହେଇଛି, ତାକୁ ଆସିକି ମୋହନ ସରକାର କହିଲେ ଯେ 3500 ଟଙ୍କା ଦେବ 80 ବର୍ଷ ଉର୍ଦ୍ଧ୍ୱ ଯାହାକୁ ହେଇଛି। କିନ୍ତୁ ଦେଖିଲା ବେଳକୁ 80 ଆଉ ଇଏ ସବୁ କ'ଣ, ଆମେ ସବୁ କ'ଣ 80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିବୁ ନା? ଲୋକ ଯିଏ 80 ବର୍ଷର, କେତେଟା ଲୋକ ଅଛନ୍ତି 80 ବର୍ଷର ବଞ୍ଚିବେ? କେତେ ଜଣ ପାଇବେ 80 ବର୍ଷର ଭତ୍ତା? ସେମାନଙ୍କୁ ଯେ କହି ଘୋଷଣା କରିଦେଲା, କେତେ ଜଣ ପାଇବେ?
ଆପଣ କ'ଣ ଚାହୁଁଛନ୍ତି?
ଆମକୁ 3000 ଟଙ୍କା ଦିଆଯାଉ। 3000 ଟଙ୍କା ନଦେଲେ କିଛି ଭଲ କଥା ହେବନି ଫେରେ।
ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା ଲୋକମାନେ କହିଛନ୍ତି। ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଲୋକଙ୍କ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। କେବଳ ପ୍ରତାରଣା ଦେଇ ଚାଲିଛି ବିଜେପି ସରକାର।
ହଁ, ଭତ୍ତା ପାଉଛୁ। ଭତ୍ତା ତ 1000 ଲେଖା ପାଉଛୁ। ମୋଦି ଭୋଟ ଆଗରୁ ଡିକ୍ଲେୟାର କଲା ଯେ ମୁଁ 3000 ଟଙ୍କା ଦେମି ଭତ୍ତା, ଆଉ ସେଇ ହଜାରେ ହଜାରେ ଦେଉଛି। ଆମର ସେଇ ତାଙ୍କର କହିଲେ, ମୋଦି ସରକାର କହିଲେ ଯେ ଆମେ ସମସ୍ତଙ୍କ 3000 ଟଙ୍କା କରିଦେମୁ, ଦେଖିଲା ବେଳକୁ ହଜାରେ ହଜାରେ ଦେଲା।
ଆପଣ କ'ଣ ଚାହୁଁଛନ୍ତି?
କହିଥିଲେ ଯାହା ସେଇ ଆମେ ଚାହୁଁଛୁ, 3000 ଚାହୁଁଛୁ।